ନମସ୍କାର, ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇ ଓ ଭଉଣୀମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନେ କୃଷି କାର୍ଯ୍ୟ କରିବା ପୂର୍ବରୁ ମୃତ୍ତିକା ଓ ଜଳବାୟୁ ଉପରେ ଧ୍ୟାନ ଦେବା ଦରକାର ଏବଂ କୃଷି କାର୍ଯ୍ୟ ସମୟରେ ସଠିକ୍ ଭାବରେ ଜମି ପ୍ରସ୍ତୁତି, ଉପଯୁକ୍ତ ଜଳସେଚନ, ସଠିକ୍ ଭାବରେ ରୋଗପୋକ ନିୟନ୍ତ୍ରଣ ଏବଂ ଶେଷରେ ସଠିକ୍ ଭାବରେ ଅମଳ ମଧ୍ୟ କରିବା ଦରକାର, ଯାହାଫଳରେ ସେମାନେ ଅଧିକରୁ ଅଧିକ ଲାଭବାନ ହୋଇପାରିବେ। ଏବଂ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସାହାଯ୍ୟ କରିଥାଉ, ଯାହାର ନାଁ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇ ଓ ଭଉଣୀମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ସଠିକ୍ ମୂଲ୍ୟ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଆମେ ସବୁ ସପ୍ତାହରେ ପ୍ରସାର କରିଥାଉ ବଜାର ଦର। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଏ ସପ୍ତାହର କୃଷି ଖବର ଏବଂ ପରେ ପରେ ବଜାର ଦର।
କେବଳ ସରକାରୀ ସହାୟତା ବା ଅନୁଦାନ ନୁହେଁ, କୃଷି କାମରେ ଅନେକ ଛୋଟ ବଡ଼ ବୈଷୟିକ ଦିଗ ଉପରେ ମଧ୍ୟ ଆମେ ଚାଷୀ ଭାଇମାନଙ୍କୁ ନିୟମିତ ଭାବରେ ଜଣାଇଥାଉ। ବର୍ତ୍ତମାନ ଆସନ୍ତୁ ସେଥିପ୍ରତି ନଜର ପକାଇ ନେବା।
ଆଦିବାସୀ ଉପଯୋଜନାରେ ମାଛ ଚାଷ, ଘର ଅଗଣାରେ କୁକୁଡ଼ା ପାଳନ, ପନିପରିବା ଫସଲ ଚାଷରେ ସଫଳତା, ଲାଉ କିସମ ପୁଷା ମଞ୍ଜରୀ, ସ୍ୱୟଂଚାଳିତ କ୍ଷୀର ଦୁହାଁ ଯନ୍ତ୍ର, ପରମ୍ପରାଗତ କୃଷି ବିକାଶ ଯୋଜନା, ମକା ରପ୍ତାନୀ ଏବଂ ପାଣିପାଗ। ଗ୍ରାମାଞ୍ଚଳର ଲୋକମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ବିଭିନ୍ନ ଯୋଜନାରେ ଆୟକାରୀ ଧନ୍ଦା ଯୋଗାଇ ଦିଆଯାଉଛି। ଆଦିବାସୀ ଉପଯୋଜନାରେ ସମନ୍ୱିତ ମାଛ ଚାଷ ସହ ଅନ୍ୟାନ୍ୟ ଫସଲ ଚାଷ ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଛି। ସିଫା ପକ୍ଷରୁ ଏହି ଯୋଜନା ଅଧୀନରେ ସମନ୍ୱିତ ମାଛ ଚାଷ ପାଇଁ ପ୍ରୋତ୍ସାହିତ କରାଯାଉଛି। ମାଛ ସହିତ କୁକୁଡ଼ା, ମାଛ ସହିତ ବତକ ଏବଂ ଅନ୍ୟାନ୍ୟ ଫସଲ ଚାଷ ପାଇଁ ଜ୍ଞାନକୌଶଳ ଓ ପରାମର୍ଶ ଯୋଗାଇ ଦିଆଯାଉଛି। ରାଜ୍ୟର ଗଜପତି, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାରେ ଆଦିବାସୀମାନଙ୍କୁ ଏହି ସମନ୍ୱିତ ଚାଷ ଉପରେ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ବିଭିନ୍ନ ପ୍ରକଳ୍ପ ଆଧାରରେ ଏହିସବୁ ଯୋଜନାରେ ପ୍ରଶିକ୍ଷଣ ପ୍ରଦାନ କରାଯାଇ ରୋଜଗାରକ୍ଷମ କରାଯାଉଛି।
କେନ୍ଦ୍ରୀୟ ସରକାରଙ୍କର ଯେଉଁ ସ୍କିମ୍ ସବୁ ଅଛି, ସେ ସ୍କିମ୍ ମାଧ୍ୟମରେ ଆମେ ସାଇଣ୍ଟିଷ୍ଟ ମାନେ ଯାଇକି ସେଠି ଲୋକମାନଙ୍କୁ ଟ୍ରେନିଂ ଦେଉଛୁ, ଶିଖଉଛୁ ଏବଂ ସେମାନଙ୍କୁ କେମିତି ମାଛ ଚାଷ କରାଯାଇପାରିବ, ପନିପରିବା ଚାଷ କରାଯାଇପାରିବ, କୁକୁଡ଼ା ସହିତ କେମିତି ମାଛକୁ ଚାଷ କରିବେ, ସମନ୍ୱିତ ମାଛ ଚାଷ କରାଯାଇପାରିବ, ଯେଉଁଟାକୁ ଆମେ ଇଣ୍ଟିଗ୍ରେଟେଡ୍ ଫିସ୍ ଫାର୍ମିଂ କହୁଛୁ। ମାଛ ସହିତ ବତକ, ମାଛ ସହିତ କୁକୁଡ଼ା, ମାଛ ସହିତ ଅନ୍ୟାନ୍ୟ ହର୍ଟିକଲଚର କେମିତି କରାଯାଇପାରିବ, ସେଥିପାଇଁ ଆମେ ସେମାନଙ୍କୁ ତାଲିମ ଦେଉଛୁ, ସେମାନଙ୍କୁ ସିଫାକୁ ମଧ୍ୟ ଡାକୁଛୁ ଏବଂ ଆମେ ସେମାନଙ୍କ ପାଇଁ ବି କାମ କରୁଛୁ।
କୁକୁଡ଼ା ପାଳନ ଏକ ଲାଭଜନକ ବୃତ୍ତି। ଆଉ ଘର ଅଗଣାରେ କୁକୁଡ଼ା ପାଳନ ଦ୍ୱାରା ଚାଷୀ ଭାଇମାନେ ଅଧିକ ଆୟ କରିଥାନ୍ତି, କାରଣ ଏଥିପାଇଁ ଦାନା ଖର୍ଚ୍ଚ କମ୍ ପଡ଼ିଥାଏ। ବାହାରରେ ଚରିବୁଲି କୁକୁଡ଼ାମାନେ ପୋକଜୋକ ଓ ଖାଦ୍ୟ ଖାଇଥାନ୍ତି। ଘରର ବଳକା ଖାଦ୍ୟ ମଧ୍ୟ ଖାଇ ସେମାନେ ଭଲ ବଢ଼ିଥାନ୍ତି, କମ୍ ରୋଗ ସଂକ୍ରମଣ ହୋଇଥାନ୍ତି। ତେଣୁ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଘର ଅଗଣାରେ କୁକୁଡ଼ା ପାଳନ କରି ଲାଭବାନ ହୋଇପାରିବେ। ସରକାରଙ୍କ ପକ୍ଷରୁ ମଧ୍ୟ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ମାଗଣାରେ ଏହି କୁକୁଡ଼ା ଚିଆଁ ଯୋଗାଇ ଦିଆଯାଉଛି। ତେଣୁ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହ ଯୋଗାଯୋଗ କରି ଚାଷୀ ଭାଇମାନେ ଏହି ସୁବିଧାର ସୁଫଳ ପାଇପାରିବେ।
କୁକୁଡ଼ା ପାଳନ ମୁଖ୍ୟତଃ ତିନି ପ୍ରକାରର। ଗୋଟେ ପ୍ରକାର ହେଉଛି ଆମେ ଘର ଅଗଣାରେ କୁକୁଡ଼ା ପାଳନ କରିପାରିବା। ଆଉ ଘର ଅଗଣାରେ କୁକୁଡ଼ା ପାଳନ ଛଡ଼ା ଚାଷୀ ଭାଇମାନେ ଆମର ବ୍ରଏଲର କୁକୁଡ଼ା ମଧ୍ୟ ପାଳନ କରୁଛନ୍ତି। ଆଉ ବଡ଼ ବଡ଼ ଲେୟାର ଫାର୍ମ, ଯେଉଁଟା ଅଣ୍ଡା ଦିଆ କୁକୁଡ଼ାର ଫାର୍ମ ମଧ୍ୟ ହେଉଛି, ଯେଉଁଟା ଅଣ୍ଡା ଲକ୍ଷ ଲକ୍ଷ ହିସାବରେ ବାହାରୁଛି, ସେଇଟା ଭିତରେ ରଖିକି ସମ୍ପୂର୍ଣ୍ଣ ଭାବେ ଦାନା ଦେଇ ପାଳନ କରାଯାଉଛି ଏବଂ ସେଥିରୁ ଅଣ୍ଡା ମଧ୍ୟ ବାହାରକୁ ମଧ୍ୟ ପଠାହେଉଛି। ତ ଯେଉଁଠି ଆମେ ଘର ଅଗଣାରେ ଚାଷୀ ଭାଇମାନେ କୁକୁଡ଼ା ପାଳନ କରୁଛନ୍ତି, ସେଠି ଖାଦ୍ୟର ଖର୍ଚ୍ଚ ବହୁତ କମ୍, କାରଣ ସେମାନେ ରାତିରେ ଘରେ ରଖନ୍ତି କୁକୁଡ଼ାମାନଙ୍କୁ ଏବଂ ସକାଳୁ ସେ କୁକୁଡ଼ାମାନଙ୍କୁ ବାହାରକୁ ଛାଡ଼ିଥାନ୍ତି ଏବଂ ସେ କୁକୁଡ଼ାମାନେ ବାହାରୁ ଖାଦ୍ୟ ସଂଗ୍ରହ କରିଦିଅନ୍ତି, ପୋକ ଜୋକ, ଘାସ ଇତ୍ୟାଦି ଖାଇ।
ଆମ ରାଜ୍ୟରେ ଚାଷବାସ କ୍ଷେତ୍ରରେ ମହିଳାମାନେ ବେଶ୍ ସଫଳତା ହାସଲ କରିଛନ୍ତି। ଆଉ ଏହି ମହିଳା ଜଣକ ହେଉଛନ୍ତି ଅଜିତା ଉଲାକା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଶଙ୍କୁରୁପଡ଼ାରେ ତାଙ୍କର ଘର। ନିଜ ସ୍ୱାମୀଙ୍କ ସହ ମିଶି ଚାଷବାସ କରୁଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ହର୍ଷ ଟ୍ରଷ୍ଟ ପକ୍ଷରୁ ପରାମର୍ଶ ଓ ମାର୍ଗଦର୍ଶନ ପାଇ ସେ ଚାଷବାସ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ଜଳଛାୟା ମିଶନ ପକ୍ଷରୁ ଜଳସେଚନର ସୁବିଧା ପାଇଛନ୍ତି। ସୌର ପମ୍ପ ଯୋଗେ ଓ ସେଚ ବ୍ୟବସ୍ଥା କରି ଫସଲ ଚାଷ କରୁଛନ୍ତି। ଫସଲ ଚାଷ ପାଇଁ ବିହନ, ସାର ଓ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତାର ବାଡ଼ ଦେଇ ଫସଲର ସୁରକ୍ଷା କରୁଛନ୍ତି। ଏଥିପାଇଁ ମଧ୍ୟ ସହାୟତା ମିଳିଛି। ଛେଳି, କୁକୁଡ଼ା ଆଦି ପାଳନ କରୁଛନ୍ତି। ନିଜ ପାରିବାରିକ ଆୟ ବୃଦ୍ଧି ସହିତ ଏବେ ସେ ବେଶ୍ ଭଲରେ ଚଳୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ସମ୍ପର୍କରେ ସେ କୁହନ୍ତି,
ଯେମିତି ସଂସ୍ଥା ଗାଁରେ ଆଇଲା, ସେଥିଠୁ ଆମକୁ ଟିକେ ସୁବିଧା ହେଲା। ପାଣି ଯୋଗେଇ ଦେଲେ, ବିହନ ଦେଲେ, ମଞ୍ଜି ଦେଲେ, ଚାଷବାସ ଅଧିକ କଲୁ, ଆମକୁ ଭଲ ବେନିଫିଟ୍ ହେଲା, ପଇସା ପତ୍ର ହେଲା। ଘର ଅସୁବିଧା ହେଉଥିଲା, ଘରେ ବି ସୁବିଧା ହେଲା, ପିଲାମାନଙ୍କୁ ପଢ଼ାପଢ଼ି କରିବାର ବି ଭଲ ହେଲା। ବାଡ଼ି ନାହିଁ ବୋଲି କରି ଜାଲି ଦେଲେ, ଜାଲି ବି କଲୁ। ଛେଳି ମେଣ୍ଢା ପାଳନ ବି ଭଲ ଅଛି, କୁକୁଡ଼ା ବି ଭଲ ଅଛି। ଏବେ ପାଣି ଯୋଗେଇ ଦେବାର କରାଟିଆ ଚାଷ ବି କରୁଛୁ। କିଏ ସୂର୍ଯ୍ୟମୁଖୀ ଲଗାଉଛି, କିଏ ମକା ଲଗାଉଛି, କିଏ ବାଇଗଣ ଲଗାଉଛି।
କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଲାଉ କିସମ ପୁଷା ମଞ୍ଜରୀ। ଜୀବାଣୁମୁକ୍ତ ଓ ବିଶୁଦ୍ଧ କ୍ଷୀର ପାଇବା ପାଇଁ ସ୍ୱୟଂଚାଳିତ କ୍ଷୀର ଦୁହାଁ ଯନ୍ତ୍ର। ପାରମ୍ପରିକ ଓ ଜୈବିକ କୃଷିର ଉତ୍ପାଦନ ବୃଦ୍ଧି ପାଇଁ ପରମ୍ପରାଗତ କୃଷି ବିକାଶ ଯୋଜନା। ଆମ ଦେଶରୁ ବିଦେଶକୁ ମକା ରପ୍ତାନୀ ପରିମାଣ ବୃଦ୍ଧି। ଗତ 11 ମାସ ମଧ୍ୟରେ ଏହା 32,27,000 ଟନ୍ରୁ ଅଧିକ ହୋଇପାରିଛି।
ପାଣିପାଗକୁ ନେଇ କୃଷି ସଂଗଠିତ ହେଲେ ଅନିୟମିତ ପାଣିପାଗ ଯୋଗୁଁ ଚାଷୀ ହୁଏ କ୍ଷତିଗ୍ରସ୍ତ। ତେଣୁ ପାଣିପାଗ ସୂଚନା ରକ୍ଷଣ ଚାଷବାସକୁ ଆଗେଇ ନେବା ଉଚିତ। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିନେବା ପାଣିପାଗ ଜନିତ କୃଷି ପରାମର୍ଶ।
ରାଜ୍ୟର ପାଗ ଶୁଖିଲା ରହିବା ସହିତ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା ଢେଙ୍କାନାଳ ସର୍ବନିମ୍ନ 27 ଓ ସର୍ବାଧିକ 39 ଡିଗ୍ରୀ ସେଲସିୟସ, ବାରିପଦା 27 ଓ 40, ବରଗଡ଼ 24 ଓ 39 ଏବଂ ମାଲକାନଗିରି ସର୍ବନିମ୍ନ 25 ଓ ସର୍ବାଧିକ 40 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ।
ଜମିର ପ୍ରକାର, ମାଟିର ଉର୍ବରତା ଓ ଜଳସେଚନର ସୁବିଧାକୁ ବିଚାର କରି ଖରିଫ ଫସଲ ଯୋଜନା ପ୍ରସ୍ତୁତ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଚାଷୀ ଭାଇର ମନ ସବୁବେଳେ ବଜାର ବ୍ୟବସ୍ଥାକୁ ନେଇ ବିଚଳିତ ଥାଏ। କେତେବେଳେ ସର୍ବନିମ୍ନ ସହାୟକ ମୂଲ୍ୟ ତ କେତେବେଳେ ମଣ୍ଡି ବ୍ୟବସ୍ଥା ତ କେତେବେଳେ ଭଣ୍ଡାରଣ ବ୍ୟବସ୍ଥା। ହେଲେ ଆମେ ସବୁବେଳେ କହି ଆସୁଛୁ କି ସରକାର ଚାଷୀ ଭାଇର ଉନ୍ନତି ପାଇଁ ବ୍ୟବସ୍ଥା କରିଆସୁଛନ୍ତି। ସେଥିମଧ୍ୟରୁ ପ୍ରମୁଖ ହେଉଛି ବଜାର ବ୍ୟବସ୍ଥା। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆଜିର ବଜାର ଦର।
ସରକାରଙ୍କ ପକ୍ଷରୁ ବିଭିନ୍ନ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଘୋଷଣା କରାଯାଉଛି। ତେଣୁ ଏହାଠାରୁ କମ୍ ଦରରେ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦ ବିକ୍ରି କରନ୍ତୁ ନାହିଁ।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟରେ ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ଆଳୁର ବଜାର ଦର। କାମାକ୍ଷାନଗରରେ ଆଳୁ କ୍ୱିଣ୍ଟାଲ ପ୍ରତି 1900ରୁ 2100 ଟଙ୍କା ଦରରେ ବିକ୍ରି ହେଉଛି। କେନ୍ଦୁଝରରେ ଏହି ଦର 1600ରୁ 1800 ଟଙ୍କା ଥିବାବେଳେ ସାହାରପଡ଼ାରେ 1800ରୁ 2000 ଟଙ୍କା ରହିଛି। ତେବେ ଭଞ୍ଜନଗରରେ ଆଳୁ କ୍ୱିଣ୍ଟାଲ ପିଛା 1500ରୁ 1900 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ସାଧାରଣତଃ ଚାଷ କରୁଥିବା ସମୟରେ ଫସଲରେ ମଝିରେ ମଝିରେ ସୂକ୍ଷ୍ମ ପୋଷକ ତତ୍ତ୍ୱର ଆବଶ୍ୟକତା ରହିଥାଏ, ଯାହାକି ଅଣୁସାର ପ୍ରୟୋଗ ଫଳରେ ଫସଲକୁ ମିଳିଥାଏ ଏବଂ ଅଣୁସାରର ପ୍ରୟୋଗ ଫଳରେ ଫସଲର ଗୁଣବତ୍ତା ଏବଂ ମାନର ମଧ୍ୟ ବୃଦ୍ଧି ଘଟିଥାଏ। ତେବେ ଆସନ୍ତୁ ଫସଲରେ ଅଣୁସାରର କିଭଳି ଭାବରେ ପ୍ରୟୋଗ କରାଯାଇପାରୁଛି ସେ ବିଷୟରେ ବିସ୍ତୃତ ଜାଣିବା।
ଆମେ ବଞ୍ଚିବା ପାଇଁ ଯେପରି ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ସେହିପରି ଫସଲଟିଏ ଭଲ ବଢ଼ିବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଏ। ଯେପରିକି ଆମେ ଭାତ, ଡାଲି, ତରକାରୀ ସହିତ ଲୁଣର ଆବଶ୍ୟକତା ନିହାତି ପଡ଼େ, ସେହିପରି ଫସଲ ଭଲ ଭାବରେ ବଢ଼ିବା ପାଇଁ ଯେଉଁ ଖାଦ୍ୟ ଗୁଡ଼ିକ ଖାଇଥାଏ, ସେଥିରୁ କେତେ ଗୁଡ଼ିଏ ଅଧିକ ପରିମାଣରେ ଖାଏ, ଆଉ କେତେକ ଖୁବ୍ କମ୍ ପରିମାଣରେ ଖାଏ। ଆମେ ଯେପରି ଲୁଣଟି ଖୁବ୍ କମ୍ ପରିମାଣରେ ଆବଶ୍ୟକ କରିଥାଉ, ଫସଲ ସେହିପରି କମ୍ ପରିମାଣରେ ଆବଶ୍ୟକ କରୁଥିବା ଯେଉଁ ଖାଦ୍ୟ ସାରକୁ ଆମେ ଅଣୁସାର କହିଥାଉ। ଏହି ଅଣୁସାରଟି ଖୁବ୍ କମ୍ ପରିମାଣରେ ଦରକାର ହେଲେ ମଧ୍ୟ ଏହାର ଗୁରୁତ୍ୱ କୌଣସି ଗୁଣରେ ନ୍ୟୁନ ନୁହଁ। ଏହା ମୁଖ୍ୟ ବା ଗୌଣ ଖାଦ୍ୟ ସାର ସହିତ ସମତୁଲ ବା ତାର ସମକକ୍ଷ ହେଇଥାଏ। ଆମର ଫସଲରେ ଯେଉଁ ଅଣୁସାର ଗୁଡ଼ିକ ହେଉଛି iron, manganese, copper, zinc, chlorine, nickel, molybdenum, boron, ଏହିପରି 8ଟି ଅଣୁସାର ଅଛି। ଏଇ 8ଟି ଅଣୁସାର ମଧ୍ୟରୁ ଯେଉଁଟାର ଅଭାବ ହେବ, ନିଶ୍ଚିତ ଭାବରେ ଫସଲର ଅମଳ କମ୍ ହେବା ସହିତ ତାର ଉତ୍ପାଦର ଯେଉଁ ମାନ ବା ତାର ଯେଉଁ ଖାଦ୍ୟର ଯେଉଁ ତାର ବାସ୍ନା, ତାର ରଙ୍ଗ, ଆକାର, ଆକୃତି ଏବଂ ତାର ଯେଉଁ ସ୍ୱାଦ, ଏଗୁଡ଼ିକ ସବୁ କମ୍ ହୋଇଥାଏ। ତେଣୁ ଏଗୁଡ଼ିକ ଯଦି କମ୍ ହୁଏ, ତାହେଲେ ବଜାର ଦର ଯେତିକି ରହିବା କଥା ସେ ତାଠାରୁ ନିଶ୍ଚିତ ଭାବରେ କମ୍ ହୁଏ। ଉଦାହରଣ ସ୍ୱରୂପ, ଆମର ଯଦି ମାଟିରେ ବୋରନ ନାମକ ଏକ ଖାଦ୍ୟ ସାର ଅଭାବ ହୁଏ, ତାହେଲେ ଫସଲର ଉତ୍ପାଦ ବା ଫଳ ଫାଟିଯାଏ। ଆପଣ ଦେଖିଥିବେ ଅନେକ ସମୟରେ ଅମୃତଭଣ୍ଡା ଗଛରେ ଗଛଟି ହୃଷ୍ଟପୁଷ୍ଟ ହେଇଥିବ, କିନ୍ତୁ ଅମୃତଭଣ୍ଡାଟି ହୃଷ୍ଟପୁଷ୍ଟ ନ ହେଇକି ଆବୁଡ଼ା ଖାବୁଡ଼ା ଅଙ୍କା ବଙ୍କା ହେଇଥାଏ। ଅନେକ ସମୟରେ ବିଭିନ୍ନ ପ୍ରକାର ଫଳ ଫାଟିଯାଏ। ବାଇଗଣ, ଟମାଟୋ, କଖାରୁ, ତରଭୁଜ ଇତ୍ୟାଦି ଫାଟି ଯାଇଥାଏ। ଏ ନଡ଼ିଆ ମଧ୍ୟ ଅନେକ ସମୟରେ ଫାଟି ଯାଇଥାଏ। ଏଇ ଯେଉଁ ଫାଟିଯିବାଟି ବୋରନ ଅଣୁସାର ଅଭାବରୁ ହୋଇଥାଏ। ତେଣୁ ବଜାରରେ ଯେଉଁ ଜିନିଷଟି ଯେତିକି ଦାମ ହେବା କଥା, ଏଇ ବୋରନ ଅଣୁସାର ଅଭାବରୁ ଯଦି ଫାଟି ଯାଇଥାଏ, ନିଶ୍ଚିତ ଭାବରେ ଗ୍ରାହକଟି ମୁହଁ ମୋଡ଼ି ଗୋଟେ ଭଲ ପନିପରିବା ହେଉ ବା ଫଳ ଆଡ଼କୁ ଆକୃଷ୍ଟ ହୋଇଥାଏ। ତେଣୁ ପନିପରିବା ହେଉ ବା ଫଳ ହେଉ, ସେଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ଏବଂ ଗ୍ରାହକ ଠାରୁ ଦୁଇ ପଇସା ଅଧିକ ପାଇବାକୁ ହେଲେ ଚାଷୀ ଭାଇଟିଏ ତାର ଜମିରେ ଅଣୁସାର ନିଶ୍ଚିତ ଭାବରେ ପ୍ରୟୋଗ କରିବା ଦରକାର। ଆମେ ଫସଲ ଚାଷ କରିବା ପୂର୍ବରୁ ମାଟିକି ପରୀକ୍ଷା କଲେ ଆମେ ଅଣୁସାର ଠିକ୍ ଅଛି କି ନାହିଁ ଆମେ ଜାଣିପାରିବା ଏବଂ ବିଶେଷଜ୍ଞଙ୍କ ମାନଙ୍କର ପରାମର୍ଶ ନେଇ କେଉଁ ଅଣୁସାରର ଅଭାବ ରହିଛି ଏବଂ କେତେ ପରିମାଣର ଅଣୁସାର ପ୍ରୟୋଗ କରିବା ଦରକାର, ତାହାକୁ ଆମେ ନିର୍ଣ୍ଣୟ କରିପାରିବା। ସେଥିପାଇଁ ଚାଷ ପୂର୍ବରୁ ଯେତିକି ପରିମାଣର ବିଶେଷଜ୍ଞମାନଙ୍କର ପରାମର୍ଶ ଅନୁସାରେ ଯେତିକି ପରିମାଣର ଅଣୁସାର ପ୍ରୟୋଗ କରିବା ଦରକାର, ତାକୁ ବଜାରରୁ ଆଣି ବା ନିଜ ପାଖରେ ରଖି ଠିକ୍ ସମୟରେ ଠିକ୍ ପଦ୍ଧତିରେ ଆମେ ତାକୁ ପ୍ରୟୋଗ କରିବା ଦରକାର। ଆମର ପରୀକ୍ଷାରୁ ଦେଖାଯାଇଛି ଯେ ଆମ ରାଜ୍ୟର ମାଟିରେ ବୋରନର ଅଭାବ ରହିଛି, ଦସ୍ତାର ଅଭାବ ରହିଛି ଏବଂ ମଲିବଡିନମର ଅଭାବ ରହିଛି। ତେଣୁ ଏହି ଅଭାବ ଥିବା ଅଣୁସାର ଗୁଡ଼ିକୁ ନିହାତି ଭାବରେ ଫସଲରେ ପ୍ରୟୋଗ କରିବା ଦରକାର। ଯଥା ଆମେ ଧାନ ଫସଲରେ 1 ହେକ୍ଟର ପାଇଁ 5 କିଲୋ ଦସ୍ତା ବା 25 କିଲୋ ଜିଙ୍କ ସଲଫେଟ୍ 1 ହେକ୍ଟର ଜମିରେ ଧାନ ରୋଇବା ପୂର୍ବରୁ ପ୍ରୟୋଗ କରିବା ଦରକାର ବା ବୁଣିବା ପୂର୍ବରୁ ଅନ୍ୟ ସାର ସହିତ ମିଶାଇ କରି ପ୍ରୟୋଗ କରିବା ଦରକାର। ସେହିପରି ଯଦି ବୋରନର ଅଭାବ ଅଛି, ତେବେ ଆମେ 1 ହେକ୍ଟର ଜମିରେ 10 କିଲୋ ବୋରାକ୍ସ, 1 କିଲୋ ବୋରନ ବା 10 କିଲୋ ବୋରାକ୍ସ ପ୍ରୟୋଗ କରିବା ଦରକାର। ଏହି ବୋରାକ୍ସକୁ ମଞ୍ଜି ବୁଣିବା ସମୟରେ ବା ଚାରା ଲଗାଇବା ସମୟରେ ଆମେ ଖତ ସହିତ ମିଶାଇ କରି ବା ଅନ୍ୟ ସାର ସହିତ ମିଶାଇ କରି ତାକୁ ପ୍ରୟୋଗ କରିବା ଦରକାର। ସେହିପରି ମଲିବଡିନମ ଖୁବ୍ କମ୍ ପରିମାଣରେ ଆବଶ୍ୟକ ହୋଇଥାଏ। ଏହି ଖାଦ୍ୟ ସାରର ଅଭାବ ପୂରଣ କରିବାକୁ ହେଲେ ଆମେ 1 ହେକ୍ଟର ଜମିରେ ମାଟିରେ ଅଧ କିଲେ ସୋଡ଼ିୟମ ମଲିବଡେଟ୍ ବା ଆମୋନିୟମ ମଲିବଡେଟ୍ ପ୍ରୟୋଗ କରିବା ଦରକାର। ଚିନାବାଦାମ ବା ଡାଲି ଜାତୀୟ ଫସଲ ମଞ୍ଜି ବୁଣିବା ପୂର୍ବରୁ 10 କିଲୋ ମଞ୍ଜି ପାଇଁ 4 ଗ୍ରାମର ସୋଡ଼ିୟମ ମଲିବଡେଟ୍ ବା ଆମୋନିୟମ ମଲିବଡେଟ୍ର ଏକ ଦ୍ରବଣ ପ୍ରସ୍ତୁତ କରି ସେଥିରେ ଗୋଳାଇ ଆମର ଛାଇରେ ଅଳ୍ପ ସମୟ ଟିକେ ଶୁଖେଇ ମଞ୍ଜି ଗୁଡ଼ିକୁ ବୁଣିବା ଦରକାର। ଏହିପରି ଭାବରେ କଲେ ମଲିବଡିନମ ଅଭାବ ପୂରଣ ହେବା ସହିତ ଯବକ୍ଷାରଜାନ ନିବନ୍ଧନ ଠିକ୍ ଭାବରେ ହୋଇଥାଏ ଏବଂ ଫସଲଟି ଭଲ ବଢ଼େ। ଅଣୁସାରର ଅଭାବ ହେଲେ ଅନ୍ୟ ଖାଦ୍ୟ ଉପାଦାନ ଗୁଡ଼ିକ ଠିକ୍ ଭାବରେ ଫସଲକୁ ଗ୍ରହଣଯୋଗ୍ୟ ହୋଇନଥାଏ। ତେଣୁ ଏହି ଅଣୁସାର ଗୁଡ଼ିକ ଅଳ୍ପ ପରିମାଣରେ ବ୍ୟବହାର ହେଲେ ମଧ୍ୟ ଏଗୁଡ଼ିକ ଅନ୍ୟ ଖାଦ୍ୟ ସାର ଗୁଡ଼ିକର ବିନିଯୋଗ କ୍ଷମତା ବଢ଼ାଇଥାନ୍ତି ଏବଂ ଫସଲର ବୃଦ୍ଧିରେ ଅନେକ ପରିମାଣରେ ସାହାଯ୍ୟ କରିଥାନ୍ତି। ତେଣୁ ଫସଲର ରଙ୍ଗ, ସ୍ୱାଦ, ଏହାର ଗଠନ ଇତ୍ୟାଦି ବହୁତ ଭଲ ହେବା ସହିତ ଅମଳ ମଧ୍ୟ ଅଧିକ ହୋଇଥାଏ। ଏଇ ଯେଉଁ ଅଣୁସାର ଗୁଡ଼ିକର ପରିମାଣ ଏବଂ ମାତ୍ରା ଠିକ୍ ଭାବରେ ପ୍ରୟୋଗ କରିବା ଦରକାର। ଯଦି ମାଟିରେ ଯଦି ପ୍ରୟୋଗ ନ ହୋଇପାରିଛି, ଚାଷୀ ଭାଇଟେ ପାଖରେ ସାର ଠିକ୍ ସମୟରେ ନ ପହଞ୍ଚି ପାରିଛି, ତାହେଲେ ଫସଲ ବଢ଼ିବା ସମୟରେ ଏହାକୁ ମଧ୍ୟ ଆମେ ପତ୍ର ସିଞ୍ଚନ କରିପାରିବା।
ଦର୍ଶକ ବନ୍ଧୁ, ଏବେ ଆମ କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ବିରତିର। ଆସନ୍ତୁ ନେଇଯିବା ଆମ କାର୍ଯ୍ୟକ୍ରମରେ ଛୋଟିଆ ବିରତିଟିଏ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
କେବଳ କଠିନ ପରିଶ୍ରମ କଲେ ଯେ ସଫଳତା ମିଳେ ତା ନୁହେଁ। କୃଷି କାର୍ଯ୍ୟରେ ସଫଳତା ପାଇବାକୁ ହେଲେ କଠିନ ପରିଶ୍ରମ ସହିତ ଉନ୍ନତ ଜ୍ଞାନକୌଶଳ ଏବଂ ବୈଜ୍ଞାନିକ ପଦ୍ଧତିର ମଧ୍ୟ ଆବଶ୍ୟକତା ରହିଛି। ତେବେ ଆସନ୍ତୁ ଉନ୍ନତ ଜ୍ଞାନକୌଶଳ ଏବଂ କଠିନ ପରିଶ୍ରମରେ ସଫଳତା ପାଇଥିବା ଜଣେ ଚାଷୀ ଭାଇଙ୍କୁ ଭେଟିବା।
କୃଷି ପରିଣତ ବୟସରେ ବି ରୋଜଗାରର ମାଧ୍ୟମ ସାଜିପାରେ। କୃଷି ପରିଣତ ବୟସରେ ବି ଦେଇପାରେ ସଫଳତା ଆଉ ଆଣିଦେଇପାରେ ନୂଆ ପରିଚୟ। ତାହାର ଏକ ଉଦାହରଣ ସୃଷ୍ଟି କରିଛନ୍ତି ଗୁରୁବାରୀ ପରିଡ଼ା। ଖୋର୍ଦ୍ଧାର ଏହି ଚାଷୀ ବର୍ତ୍ତମାନ କୃଷି କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପ୍ରଥମେ ତାଙ୍କ ପାଖରେ କିଛି ଜମି ରହିଥିଲା, କିନ୍ତୁ ବଡ଼ କଥା ହେଉଛି ଏଠାରେ କେହି ଚାଷବାସ କରୁନଥିଲେ। ଜମି ସବୁ ଜଙ୍ଗଲ ହୋଇ ପଡ଼ି ରହିଥିଲା। ସେ କୃଷି କରିବା ପାଇଁ ମନ ବଳାଇଲେ। ଏଠାରେ ସେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରିବାକୁ ମନସ୍ଥ କଲେ। ଆଉ ବର୍ତ୍ତମାନ ଦେଖନ୍ତୁ ଏହି ବଗିଚାକୁ। ଏଠାରେ ବିଭିନ୍ନ ପ୍ରକାରର ଗଛ ଲାଗିଛି। ପ୍ରଥମେ ସେ ଏଠାରେ ନଡ଼ିଆ ବଗିଚା କରିବାକୁ ମନ ବଳାଇଥିଲେ। ଏହାପରେ ସେ ନଡ଼ିଆ, ଗୁଆ ଗଛ ଆଦି ଲଗାଇଲେ। 1.5 ଏକର ଜମିରେ 100 ନଡ଼ିଆ ଗଛ, 100 ଗୁଆ ଗଛ, ପିଜୁଳି ଗଛ, ସଜନା, କଦଳୀ, ଅମୃତଭଣ୍ଡା ଆଦି ସେ ଲଗାଇଛନ୍ତି। ଖାଲି ସେତିକି ନୁହେଁ, ସେ ଏଠାରେ ଆମ୍ବ ପଣସ ମଧ୍ୟ ଚାଷ କରିଛନ୍ତି। କୃଷି କାର୍ଯ୍ୟ ପାଇଁ ସବୁଠାରୁ ବଡ଼ କଥା ହେଉଛି ଖତ ସାରର ପ୍ରୟୋଗ। ସଠିକ୍ ଭାବରେ ଖତ ସାରର ପ୍ରୟୋଗ କଲେ ଭଲ ଉତ୍ପାଦନ ମିଳିଥାଏ। ଆଉ ତାଠାରୁ ବଡ଼ କଥା ହେଉଛି, ଯଦି ଚାଷୀ ଭାଇଟିଏ ଜୈବିକ ସାରର ବ୍ୟବହାର କରୁଛି, ତେବେ ତାକୁ ଉତ୍ପାଦନ ଆହୁରି ଭଲ ମିଳିଥାଏ। ଏହାକୁ ଆଖି ଆଗରେ ରଖି ଏଠାରେ ଆଜିର ସଫଳ ଚାଷୀ ଭର୍ମି କମ୍ପୋଷ୍ଟ ମଧ୍ୟ କରିଛନ୍ତି। ଏଥିପାଇଁ ତାଙ୍କୁ କୃଷି ବିଭାଗ ପକ୍ଷରୁ ସାହାଯ୍ୟ ସହଯୋଗ ମିଳିଛି। ତେବେ ଶସ୍ୟଜାତୀୟ ଫସଲ ହିସାବରେ ସେ ଧାନକୁ ମୁଖ୍ୟତଃ ଚାଷ କରୁଛନ୍ତି। ନିଜ ଅଞ୍ଚଳରେ ସେ ଜଣେ ଅଗ୍ରଣୀ ଚାଷୀ ଭାବେ ପରିଗଣିତ। ଏହି କୃଷି କାର୍ଯ୍ୟ କରି ସୁରୁଖୁରୁରେ ସେ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଆଉ ଏହି କୃଷି ତାଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରିଛି। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ତାଙ୍କୁ ସାହାଯ୍ୟ ସହଯୋଗ ମିଳୁଛି। ଏତେ ବଡ଼ କୃଷି କାର୍ଯ୍ୟ ପରିଚାଳନା କରିବା ପାଇଁ ସେ 2 ଜଣଙ୍କୁ ନିଯୁକ୍ତ କରିଛନ୍ତି। ନିଜେ କୃଷି କାର୍ଯ୍ୟ କରି ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ସେ କର୍ମସଂସ୍ଥାନ ସୃଷ୍ଟି କରିପାରିଛନ୍ତି। ଏହି କୃଷି ହିଁ ତାଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରିଛି। ତେବେ ସେ ଆଗକୁ ଏକ ପୋଲଟ୍ରି ଫାର୍ମ ଏବଂ ଗୋପାଳନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତାଙ୍କର ଏହି କୃଷି କାର୍ଯ୍ୟ ବିଷୟରେ ସେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କଠାରୁ ଶୁଣିବା।
ମୋ ନାଁ Gurubari Parida, village Kantalai, post Singipur, district Khordha, Tangi block. ମୋର ଜମିଟା ଜଙ୍ଗଲ ହୋଇକି ପଡ଼ିଥିଲା। ମୁଁ ବାହାରେ ବିଲ୍ଡର ଲାଇନ୍ରେ କିଛି ଦିନ ସମୟ ବିତିବା ସାରିବା ପରେ, ବୁଢ଼ା ବୟସ ହେବା ପରେ ମୋର ଗାଁ ଗହଳି ଲୋକଙ୍କ ସହିତ ଖାପ ଖାଇକି ଚଳିବାକୁ ଆଗ୍ରହ ଆସିଲାନି। ତେଣୁକରି ମୋର ଜୀବନରେ କେମିତି ଶାନ୍ତିମୟରେ ମୁଁ ପାସ୍ କରିବି, ସେଥିସକାଶେ ମୁଁ ଉଦ୍ୟମ କଲି। ଆମର ଜଣେ ବାବୁ ଥିଲେ VLW, ତାଙ୍କର ନାଁ ଅବଶ୍ୟ ମୋର ମନେ ପଡ଼ୁନି, କିନ୍ତୁ ସେ ବାବୁଙ୍କ ପରାମର୍ଶରେ ମୁଁ ଏଇ ବାଗନା ଭିତରେ ନଡ଼ିଆ ଗଛ ଭିତରେ ପଶିଲି। ଆମର କାବୁ ସାର୍ ଟାଙ୍ଗୀ ବ୍ଲକର ଜଣେ ଭଦ୍ରଲୋକ, ଅଫିସର ଲୋକ, ସେ କ'ଣ ମୋତେ ସବୁ ପ୍ରକାର ସୁବିଧା କରେଇଲେ। ତାଙ୍କ ଉଦ୍ୟମରେ ମୁଁ କିଛି କିଛି ନଡ଼ିଆ ଗଛ 100, ଗୁଆ ଗଛ 100 ଏଗୁଡ଼ାକ ଲଗେଇବାରେ ମୋର ଗୋଟେ ଆତ୍ମଶାନ୍ତି ମିଳିଲା। ସେଥିରେ ମୋର ଆଉ କୌଣସି ଜିନିଷ ମୁଣ୍ଡ ଭିତରେ ପଶିଲାନି। ଏହାକୁ ଡେଭଲପମେଣ୍ଟ କେଉଁ ପ୍ରକାର କରେଇକି ଏଥିରେ ମୋ ଛୁଆ ପିଲା ପ୍ରତିପୋଷଣ ହୋଇପାରିବେ, ସେ ଉଦ୍ୟମରେ ମୁଁ ଅଦ୍ୟାବଧି ସୁଦ୍ଧା ଲାଗିଛି। ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା ପୋଖରୀ କିମ୍ବା ବୋରୱେଲ୍ ପାଇଁ, ମୁଁ ସକ୍ସେସ୍ ହୁଅନ୍ତି। ଏଥିରେ ବି ଆଦର୍ଶ ଜିନିଷ କରିବା ପାଇଁ ମୋର ଏ ବୃଦ୍ଧ ବୟସରେ ମୋର ଷୋଳପଣ ଇଚ୍ଛା ଅଛି। ମୋ ଜରିଆରେ ଆଜ୍ଞା 13 14 ପରିବାର ପ୍ରତିପୋଷଣ ହୁଅନ୍ତି। 3 ପୁଅ, 3 ବୋହୂ, ଭାଉଜ, ଆମେ ସ୍ୱାମୀ ସ୍ତ୍ରୀ, ପିଲାମାନଙ୍କର 5 ଛୁଆ।
କୃଷି କ୍ଷେତ୍ରରେ ଓଡ଼ିଶା କିଭଳି ଅଗ୍ରଣୀ ହେବ, ଚାଷୀମାନେ କିଭଳି ଲାଭବାନ ହେବେ, ଚାଷୀମାନଙ୍କୁ କିଭଳି ଅଧିକରୁ ଅଧିକ ଉତ୍ପାଦନ ମିଳିବ, ଏଥିପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଜିଲ୍ଲା ସ୍ତରରେ କୃଷି ବିଜ୍ଞାନ କେନ୍ଦ୍ରମାନ ରହିଛି। ଜିଲ୍ଲା ସ୍ତରରେ କୃଷି ବିଶେଷଜ୍ଞମାନେ ଅହରହ କାର୍ଯ୍ୟରତ। ସରକାରଙ୍କର ବିଭିନ୍ନ ବିଭାଗ ପକ୍ଷରୁ ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଏହି ପ୍ରୋତ୍ସାହନ ଦ୍ୱାରା ଗୁରୁବାରୀ ପରିଡ଼ାଙ୍କ ଭଳି ସଫଳ ଚାଷୀ ଉପକୃତ ହେଉଛନ୍ତି।
ବର୍ତ୍ତମାନ ଆମେ ଆସିଛୁ କନ୍ତଳବାଇ ଜିପି ଟାଙ୍ଗୀ ବ୍ଲକର ଗୁରୁବାରୀ ପରିଡ଼ାଙ୍କର ଫିଲ୍ଡକୁ। ଏଠି ସେ ଆମର ଷ୍ଟେଟ୍ ପ୍ଲାନ୍ରେ ନଡ଼ିଆ ଚାଷ କରିଛନ୍ତି। ଆଉ ମଧ୍ୟ ଆମେ ତାଙ୍କୁ ଗୋଟେ ଭର୍ମି କମ୍ପୋଷ୍ଟ ଦେଇଛୁ, MIDS ସ୍କିମ୍ରୁ ଭର୍ମି କମ୍ପୋଷ୍ଟ ଦେଇଛୁ। ସେ ଜଣେ ବଡ଼ ଆଗ୍ରହୀ ଚାଷୀ ଆମର। ସେ ଜଣେ ଏଠି ମଧ୍ୟ ନଡ଼ିଆ ଚାଷ କରୁଛନ୍ତି, ପନିପରିବା ଚାଷ କରୁଛନ୍ତି ଏବଂ ଆମ୍ବ ଗଛରେ ମଧ୍ୟ ତାଙ୍କର ଆମ୍ବ ବି ଆସୁଛି, ଫଳୁଛି, ଆମ୍ବ ଗଛ କିଛି ଅଛି। ବାକି ସେ ଭର୍ମି କମ୍ପୋଷ୍ଟ କରିବା ପାଇଁ ସେ ଜୈବିକ ସାର କେମିତି ଉତ୍ପାଦନ କରିବେ, କେମିତି ମାର୍କେଟିଂ କରିବେ, ପ୍ଲସ୍ ନିଜ ଫସଲରେ କିଭଳି ଉପଯୋଗ କରିବେ ଭର୍ମି କମ୍ପୋଷ୍ଟ, ସେଥିପାଇଁ ସେ ଆଗ୍ରହ ପ୍ରକାଶ କରିକି ମୋତେ ସେ ପ୍ରଥମେ କହିଲେ ଏବଂ ତାଙ୍କୁ ଆମେ ଗୋଟେ ଭର୍ମି କମ୍ପୋଷ୍ଟ ଦେଇଛୁ ବର୍ତ୍ତମାନ। ଆଉ ଇଏ ଆମର ଜଣେ ଅଗ୍ରଣୀ ଚାଷୀ, ଆଉ ବୟସ ଅଧିକ ହେଇଯାଇଥିଲେ ମଧ୍ୟ ଆଉ ବୟସକୁ ମାନେ ବୟସ ତାଙ୍କ ପାଖରେ ହାର ମାନିଛି। ସିଏ ବର୍ତ୍ତମାନ ଏମିତି ଭାବରେ ସେ ଚାଷବାସ କରୁଛନ୍ତି ବା ଚାଷ କାର୍ଯ୍ୟ କରିବା ପାଇଁ ବା ଗଛଟିଏ ଲଗାଇବା ପାଇଁ ଏତେ ଆଗ୍ରହ ପ୍ରକାଶ କରୁଛନ୍ତି। ଆମେ ଏସବୁ ଜିନିଷ ଦେଖି ବହୁତ ଖୁସି ହେଉଛୁ। ଯାହା ହଉ, ଆମେ ବହୁତ ଆଶା କରୁଛୁ ତାଙ୍କର ଏଥିରେ ଭର୍ମି କମ୍ପୋଷ୍ଟ ହେଉ ବା ନଡ଼ିଆ ଗଛ ହେଉ ବା ସେଥିରେ ତାଙ୍କର କେମିତି ଉତ୍ତର ଉତ୍ତର ଉନ୍ନତି ହେଉ।
ପରିପକ୍ୱ ବୟସରେ କୃଷି ପ୍ରତି ଗୁରୁବାରୀଙ୍କ ଆଗ୍ରହ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଯେକୌଣସି ସମୟରେ ମଧ୍ୟ କୃଷି କାର୍ଯ୍ୟ ଆରମ୍ଭ କରି ଜଣେ ସଫଳତା ପାଇପାରିବ, ତାହାର ଏକ ସୁନ୍ଦର ଉଦାହରଣ ସୃଷ୍ଟି କରିଛନ୍ତି ଆଜିର ଏହି ସଫଳ ଚାଷୀ। ଗୁରୁବାରୀଙ୍କ ଭଳି ସଫଳ ଚାଷୀ ଅନ୍ୟମାନଙ୍କ ପାଇଁ ଉଦାହରଣ ଆଉ ପ୍ରେରଣା।
ଦର୍ଶକ ବନ୍ଧୁ, ସବୁଥର ପରି ଏଥର ମଧ୍ୟ ଫୋନ୍ ଇନ୍ର କାର୍ଯ୍ୟକ୍ରମ ରହିଛି ଏବଂ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ରଖାଯାଇଛି ମାଟି ପରୀକ୍ଷା ଓ ସାର ପରିଚାଳନା। ଏ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଆମକୁ କଲ୍ କରିପାରିବେ। ଆମକୁ କଲ୍ କରିବାର ଦୁଇଟି ନମ୍ବର ରହିଛି। ପ୍ରଥମଟି 06742300138, ଯେଉଁଟିକି ଦେୟଯୁକ୍ତ ନମ୍ବର, ଏବଂ ଆମର ଦେୟମୁକ୍ତ ନମ୍ବରଟି ହେଲା 18003456742। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆପଣଙ୍କ ମତାମତ ଆମକୁ ପତ୍ର ଦ୍ୱାରା ଜଣାନ୍ତୁ। ଆମ ଠିକଣା କୃଷି ଦର୍ଶନ, ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମ ଇମେଲ୍ ID kdbbsr@hotmail.com।